ଆମର 22/2/2022 ତାରିଖ ଦିନେ ଜଣେ ଅସଭ୍ୟ ବ୍ୟକ୍ତି ବୋଲବା କଥା, ଯେନ୍କି ସମାଜକେ ଏତେ ଦୂଷିତ କରି ସାରିଲା ନା, ଆମେ ଗ୍ରାସ ରୁଟ୍ ଲେବୁଲରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କାମ କରୁଛୁ, କିନ୍ତୁ ସେ ଆମକେ ଏତେ ଅସଭ୍ୟ ଆକାରରେ ଗୋଟେ ଗୀତ ଆମର ବୋଲେ ଆମକେ କମେଣ୍ଟ କରିଛେ ଗୋଟେ ଗୀତ ମାଧ୍ୟମରେ। ଆଉ ଇ ପ୍ରକାର ପରିଛା ବୋଲେ ଏତେ ବେକାର ଆମକେ ବୋଲେ ଲାଗୁଛି ଯେନ୍ ଗୀତକେ ଶୁଣିଦେଲା ପରେ ଯେ ସେ ତାର ଘରେ ମା ବହେନ ଅଛନ୍ କି ନାଇଁ। ଯଦି ସେ ଗୋଟେ ଆମର ସରକାର କହୁଛନ୍ କି ଗାଁକେ କାଁ ଆମର ମାକେ ସମ୍ମାନ ଦିଅ ବୋଲି, କିନ୍ତୁ ସେ ଇ ଭଳିଆ ଆମକେ ଯେନ୍ ଭଳିଆ ସେ ଗୀତ ମାଧ୍ୟମରେ କହିଛେ, ଆମକେ ଶୁଣିଦେଲା କି ଆମକେ ଇଏ ଲାଗୁଛି ବୋଲେ ତାର ଘରେ ବୋଧେ ମା ବହେନ କିଏ ନେଇଥିବେ, ସେଥିର୍ଲାଗି ସେ ଆମେ ମନକେ ଏତେ ପରିହାସ କରି କରି ସେ ଗୋଟେ ଗୀତ ଇଏ କରିଛେ। ଆଉ ଯାହାଦ୍ୱାରା ଆମେ କଳାହାଣ୍ଡିର ସବୁ ଥାନାରେ ଏଫଆଇଆର ଦିଆହେଲା ତା ନାଁରେ। ଆମେ ଆଜି ଜୟପାଟଣା ଥାନାକେ ଆସିଥିଲୁ, ଜୟପାଟଣା ପ୍ରୋଜେକ୍ଟରୁ ଜୟପାଟଣା ଥାନା ଆଇଆଇସିକେ ଆମେ ବି ଗୋଟେ।
ଏ ବ୍ୟକ୍ତି କେନ କଣ ଜାଣିପାରୁଛନ୍ତି?
ନା, ବ୍ୟକ୍ତିକେ ତ ବର୍ତ୍ତମାନ ଆମେ ଚିହ୍ନି ନାଇଁ ପାରବା, ସେଥିର୍ଲାଗି ଆମେ ଆଇଆଇସିକେ ଦେଇଛୁଁ ଯେ ସେ ଆମକେ ସେ ଲୋକକେ ଧରି କରି ଆମର ଆଗରେ ପ୍ରସ୍ତୁତ କରୁଛନ୍, ଯାହାଦ୍ୱାରା ଆମକେ ଯେନ୍ ଅପମାନ ସେ କରୁଛେ, ଆମେ ବି ତାକେ ସେ ଭଳିଆ ଅପମାନ କରମୁ ବୋଲି।
ଆମେ ତ ଚାହୁଁଛୁ ଆମ ନାଁନେ ଯେ ଏତେ ଅସଭ୍ୟ ଭାଷା ନେ, ଏତେ ଶାଢ଼ୀକେ ଚୁଡ଼ିକେ ଆରମ୍ଭ କରି କରି ଆମର ଚାଲିଠୁ ଆମର କାର୍ଯ୍ୟକଳାପଠୁ ଆମେ କାଣା ନି କରବାର୍। ଗାଁରେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଚାଲିକେ ଆମର ତାର ଗୋଡ଼ର ଲେଡ଼ି ପର୍ଯ୍ୟନ୍ତ ଆମକେ ସମ୍ମାନ କରିଛି ଆର୍ ଅସମ୍ମାନ କରୁଛି ଆମକେ। ତାକେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ତାକେ ଆମର ଆଗେ ଉପସ୍ଥିତ କରାଯାଉ ବୋଲି ଆଜି ଆମେ ଦ୍ୱାରସ୍ଥ ଆସିଛୁ। ଆଉ ସମସ୍ତେ ଏକ ହେଇକରି ସବୁ ଥାନାନେ, ସବୁ ଜିଲ୍ଲା ସାରା କେନ୍ତା ଓଡ଼ିଶା ସାରା ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ। ତାକୁ ଯଦି ଧରା ହେଇକରି ତାର କାର୍ଯ୍ୟାନୁଷ୍ଠାନ ନେଇ କରାଯିବା, ଆଗାମୀ ଦିନରେ ଆମେ ରାଜରାସ୍ତାରେ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।